ଘରେ କେମିତି କ'ଣ ପ୍ରସ୍ତୁତ ହେଲା ଚାଟ, ଆପଣ ଘରେ ବନାନ୍ତୁ, ଖାଆନ୍ତୁ। କେମିତି କ'ଣ ପ୍ରସ୍ତୁତ ଚାଟ ହେଇଛି, ଆପଣ ଜମା ଭିଡ଼ିଓ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଆପଣ ସେମିତି ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେମିତି ଚାଟ ପ୍ରସ୍ତୁତ ହେଇଛି ଘରେ ପୁରାପୁରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଏବେ ରାତି 10:30 ହେଇଗଲାଣି। ସନ୍ଧ୍ୟାଙ୍କର ଜ୍ୱର ଏବେ ବି କମୁନାହିଁ, ତାଙ୍କର ବହୁତ ଟେମ୍ପରେଚର୍ ରହୁଛି। ଡକ୍ଟର ବି ଦେଖାଉଛି, ବଟ୍ ଫିର୍ ବି ଭଲ ହେଉନାହିଁ। ଆଉ ସେଥିପାଇଁ କ'ଣ କରିବା, ବହୁତ ଟେନସନ୍ ବି। ଭଲ ବି ଏତେ ପର୍ଯ୍ୟନ୍ତ ବି ହେଉନାହିଁ, ଡକ୍ଟର ଯେତେ ଦେଖିଲେ ବି ଭଲ ହେଉନାହିଁ। ହଉ ଛାଡ଼ନ୍ତୁ, ରାତି 10:30 ହେଲାଣି, ଚାଲନ୍ତୁ ଖାଇବା। ଏବେ ରୋଷେଇ କିଛି କରିବା, ରୋଷେଇ କଲେ କିଛି କରିକି ଖାଇବା। ଆଉ ଆସିକି ଅଫିସରୁ ଆସିକି ପୁରା ଟାୟାର୍ଡ଼, ପୁରା ଏମିତି ବି ଶୋଇଛନ୍ତି। ମୁଁ ବି ଏବେ ଆସିସାରିଲିଣି, ଆସିଲିଣି 8ଟା ବେଳୁ ଆସିଲିଣି। ଆସିକି ପାଣି ନେଇକି ଆସିଲି, ବହୁତ କିଛି କାମ ଥିଲା ବାହାରେ, ପରିବାପତ୍ର ନେଇକି ସବୁ ଆସିଲି। ଆଉ ଚାଲନ୍ତୁ ଯିବା ଏବେ କିଛି ଗୋଟେ ନୂଆ ରେସିପି ବନେଇବା, କାରଣ ଭାତ ଖାଇ ରୁଟି ଖାଇକି ପୁରା ହାଲତ ଖରାପ ହେଇଗଲାଣି। ଆଉ ଆଜି ଗୋଟେ ଇଚ୍ଛା ହେଲା ବାହାରେ ଚା, ଗୁରୁବାର ଏମିତି ବି। ଆଉ ଚାଲନ୍ତୁ ଯିବା ଚାଟ ଖାଇବା, ଚାଟ ବନେଇବା। ଆଉ ଚାଟ କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣ ଫାଷ୍ଟ ଲାଷ୍ଟ ଦେଖିବେ ଭିଡ଼ିଓଟାକୁ, ଜମାରୁ କେବେ ସ୍କିପ୍ କରିବେନି। ଆପଣ ଭିଡ଼ିଓ ଦେଖିଲେ, ଫୁଲ୍ ଦେଖିଲେ ଆପଣ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଘରେ ବନେଇ ଖାଇବା ବେଷ୍ଟ, କାରଣ ବାହାରେ ଖାଇବା ହିଁ ଦେହ ଖରାପ। କେଉଁ ତେଲ ପକାଉଛନ୍ତି କ'ଣ, ସେଟା ଆମେ କେଉଁ ତାଟିଆ ଦେଉଛନ୍ତି, କେଉଁଟା ରୋଷେଇ କରୁଛନ୍ତି ଆମେ ତ ଦେଖୁନି। ଯେହେତୁ ଘରେ ବନେଇ ଖାଉଛେ, ଚାଲନ୍ତୁ ଭଲସେ ବନେଇବା, ଭଲ ଖାଇବା। ସବୁ ଜିନିଷ ଅଛି, ଖାଲି ବନେଇବା କଥା ହେଲା ଗୋଟେ ମୂଳ କଥା। ଚାଲନ୍ତୁ ଯିବା, ସବୁ ତ ଜିନିଷ ଅଛି, ଆଉ ବନେଇବା ଖାଇବା। ବିଟ୍ ଅଛି, ଆଉ ଗାଜର ଅଛି, କାକୁଡ଼ି ସେପଟେ ଅଛି, ଆଉ ସେଉ ମେଉ ସବୁ ଅଛି, ପିଆଜ ଲଙ୍କା, ଆଉ ମଟର ବି ସକାଳେ ପୁରା ଭେଦା ହେଇକି ଅଛି, ଆଳୁ ବି ଅଛି, ସବୁ କିଛି ଅଛି। ଆଉ ଯିବା ଖାଲି କରିବା। ଦେଖନ୍ତୁ ସକାଳେ ରାତିର ଆମେ ସକାଳେ ମଟର ଭେଦେଇ ଦେଇଥିଲୁ, ମଟର ପୁରା ଫୁଲିକି ପୁରା ରେଡ଼ି ହେଇଛି। ଆଉ ଆଳୁ ଦୁଇଟା ପକାଇବା, ଚାଲନ୍ତୁ ଯିବା ବନେଇବା। ଚାଲନ୍ତୁ ଫାଷ୍ଟ ଆମେ ଆଳୁ ଆଉ ମଟରକୁ ସିଟି ମାରିଦେବା। ଚାଲନ୍ତୁ ଯିବା ବନେଇଦେବା, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ଫାଷ୍ଟ ମଟରଟାକୁ ଆମେ ଭେଦେଇ ରଖିଥିଲେ, ଆଉ ମଟରଟାକୁ ଏବେ ପକାଇଦେବା। ଏବେ ସିଟି ମାରିଦେବା। ଦୁଇ ଅଳ୍ପ ମଟର ଭେଦେଇଥିଲି, ଯାହାକି ଆମେ ଦୁଇ ଜଣ ତ ଖାଇବୁ, ବେଶୀ ମଟର ଭେଦେଇ ନଥିଲି, ଅଳ୍ପ ମଟର ଭେଦେଇଥିଲି, ଫିର୍ ବି ବହୁତ ମଟର ହେଇଛି। ଥାଉ ମଟର ସେମିତି। ମଟର ଏତିକି, ଆଉ ଏତିକି ମଟର ରଖିଦେଇଥିଲି ସକାଳ ପାଇଁ। ଆଉ ଆଳୁ ଦୁଇଟା ନେଇଛି, ଦୁଇଟା ଆଳୁ ନେଇଛି। ଦୁଇଟା ଆଳୁ ନେଇଛି, ଆଉ ତାକୁ ଏବେ କାଟିକି ଦୁଇଟା ଆଳୁ ନେଇଛି, ତାକୁ ଏବେ ଧୋଇଦେବା, ଭଲସେ ଧୋଇଦେବା। ଧୋଇ ଦେଇକି ତାକୁ ଏବେ ଦେଖନ୍ତୁ, ଦୁଇଟା ଆଳୁ ପକେଇଲି, ମଟର ପକେଇଲି, ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେଲି ଆଉ ପାଣି ଅଳ୍ପ ଦେଇଦେଲି। ତାପରେ ଆମେ ଚାରିଟା ସିଟି ମାରିଦେବା, ଚାରିଟା ସିଟି ମାରିଦେବା, ଚାରିଟା ସିଟି ମାରିଦେବା। ଆଉ ଆମର ପାମ୍ପଡ଼ ଭାଜିବା, ପାମ୍ପଡ଼ ଦରକାର ନା ଚାଟ ପାଇଁ, ଚାଟ ପାଇଁ ମୋଷ୍ଟଲି ପାମ୍ପଡ଼ ଦରକାର। ପାମ୍ପଡ଼, ପିଆଜ, ଗାଜର, ବିଟ୍, ଆଉ କ'ଣ ଅଦା, ରସୁଣ, ଅଦା ନାଇଁ ରସୁଣ, ଲଙ୍କା, ଲଙ୍କା ଦୁଇଟା ପକେଇବା। ତାକୁ ତ ଏମିତି ତ ଦେହ ଭଲ ନାହିଁ, ଆଉ ଲଙ୍କା ଦୁଇଟା ପକେଇବା ଆଉ ଅଦା, ଏତିକି ଜିନିଷ ପକେଇବା। ଆଉ ଟମାଟୋ ପକେଇବା ଦୁଇଟା। ଟମାଟୋ ଦୁଇଟା ପକେଇବା। ଟମାଟୋ ବି ଦୁଇଟା ପକେଇଦେବା, ସିଟି ମାରିବା ଭିତରେ ଦୁଇଟା ପକେଇଦେବା ଏଟାରେ। ବାସ୍ ଏତିକୁ ଆମେ ଏବେ କ'ଣ ତାକୁ କାଟିଦେବା, ଭଲସେ କାଟିକି କୁଚୁ କରିଦେବା। ତାପରେ ମଟରଟା ହେଇଗଲା ପରେ ଆମେ ତାକୁ ବଘାରିଦେବା, ଭଲସେ ବଘାରିଦେବା।
ଭଲସେ ସଫା ଧୋଇଦେବା। ଏବେ ଆମେ କୁଚି କୁଚି କାଟିଦେବା। ଫାଷ୍ଟ ଏତିକି ଜିନିଷକୁ ଆମେ କୁଚି କୁଚି କାଟିଦେବା। ଆମେ କୁଟା କଟା ଘରକୁ ଆଣିଥିଲେ, ତାକୁ ଆମେ ପାଣିରେ ଆମେ ଏବେଠୁ ଭେଦେଇଦେଲେ, କାରଣ ନୂଆ କୁଟା କଟା ଟିକେ ଟାଇମ୍ ମାନେ ଟିକେ ଆଗରୁ ନ ଭେଦେଇଲେ ସେ ହେବନି। ସେଥିପାଇଁ ଆମେ ଟିକେ ଆଗରୁ ଭେଦେଇ ଦେଲେ, 10 ମିନିଟ୍ ଆଗରୁ। ଆଉ ଏପଟେ ଆମେ ଅଦା ରସୁଣ ଆଉ ଲଙ୍କା କୁଟି, ଅଦା ରସୁଣ ଲଙ୍କା କୁଟିଦେଲେ। ଲଙ୍କା କୁଟି ଗୋଟେ ମୋ ଆଖିରେ ଲଙ୍କା ଗୋଟେ ପଡ଼ିଗଲା ଗୋଟେ ଇଏରେ, ବହୁତ ଜୋରେ ପୋଡ଼ୁଛି। ଆଉ ଏପଟେ ଦେଖନ୍ତୁ, ଆମେ ଗାଜର ଆଉ ବିଟ୍, ଆଉ ଏପଟେ ଏଟା କ'ଣ, ଏଟା କାକୁଡ଼ି ଆଉ ପିଆଜ ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରି ମାନେ ଇଏ କଥା କୁରିବା କଥା, ବଟ୍ ଆମେ କାଟିଦେଲୁ, ଆଉ ଟାଇମ୍ ନାହିଁ, ରାତି 11ଟା ହେଇଗଲାଣି, ମୁଁ ସେଥିପାଇଁ। ଦେଖନ୍ତୁ, ଗାଜର, ବିଟ୍, ଏପଟେ କାକୁଡ଼ି, ପିଆଜ ସବୁ କାଟା ହେଇଗଲା, ଆଉ ଅଦା ରସୁଣ ସବୁ କାଟା। ଏପଟେ ସବୁ ଦେଖନ୍ତୁ ଟମାଟୋ, ଦେଖନ୍ତୁ ଏପଟେ ସବୁ ଖଟା ହେଇଯାଇଛି। ଆଉ ସିଟି ମାରିଥିଲେ, 5ଟା ସିଟି ମାରିଥିଲେ ପୁରା ସିଟି ଦେଖନ୍ତୁ ପୁରା ପୁରାପୁରି ହେଇଯାଇଛି। ଆଳୁ ପୁରା ହେଇଯାଇଛି ବଢ଼ିଆ ଆଳୁ। ଏବେ ଆଳୁଟା ଛଡ଼େଇଦେବା, ତରକାରୀଟା ବନେଇଦେବା। ମସଲା ଚାଟଟା ପ୍ରେସର କୁକର୍ ବସେଇଦେଲେ, ଏବେ ପ୍ରେସର କୁକର୍ ଟିକେ ଗରମ ହେଇଯାଉ, ତାପରେ ଆମେ ତେଲ ପକାଇବା। ଏବେ କଢ଼ା ପ୍ଲେଟ୍ ଗରମ ହେଇଗଲାଣି, ତେଲ ବି ପକାଇଦେଲେ। ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୋଟେ ପକାଇଦେବା, ଗୋଟେ ଟେଷ୍ଟ ଟିକେ ଭଲ ଆସିବ, ବାସ୍ନା ବି। ଜିରା ଗୁଣ୍ଡ ଟିକେ ଅଳ୍ପ ଟିକେ ପକାଇଦେବା। ଜିରା ଗୁଣ୍ଡ ଅଳ୍ପ ପକାଇଦେଲେ। ଅଳ୍ପ ଟିକେ ଚିନି ଟିକେ ପକାଇଦେବା, ଅଳ୍ପ ଟିକେ ଚିନି ଟିକେ ପକାଇଦେବା। ଚିନି ପକାଇଲେ ଏଥିପାଇଁ ଟିକେ କଲର୍ ଟିକେ ଆସିବ, କଲର୍ ଆସିଲେ ଟିକେ ଭଲ ଦେଖାଯିବ, ଟିକେ ଆଖି ଟିକେ ଭଲ ଦେଖାଯିବ। ସେଥିପାଇଁ ଚିନି ପକାଇଲେ ଚିନି ଟିକେ ଫୁଟୁ, ତାପରେ ଆମେ ଆସିଗଲା। ଆମେ ଏବେ ପିଆଜ ଏବେ ଏଡ଼୍ କରିବା। ପିଆଜ ବି ଏଡ଼୍ କଲେ କଲର୍ ସୁନ୍ଦର ଆସିଗଲେ। ଏବେ ଆମେ ଅଦା ରସୁଣ ପେଷ୍ଟ ଏବେ ପକାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେଲେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଆମେ ଏଡ଼୍ କରିଦେଲୁ। ତାପରେ ଆମେ ଟମାଟୋ ବି ଏଡ଼୍ କରିଦେବା। ଟମାଟୋ ବି ଏଡ଼୍ କରିଦେଲେ। ତାପରେ ଆମେ ଲୁଣ ସବୁ।
ଅଳ୍ପ ଲୁଣ ଏଡ୍ କଲେ। ପୁଦିନା ପତ୍ର, ହଳଦୀ ପକେଇଲେ, ଟିକେ ଜିରା ଗୁଣ୍ଡ ପକେଇଦେବା। ଟିକେ ଜିରା ଗୁଣ୍ଡ ପକେଇଲେ, ଜିରା ଗୁଣ୍ଡ ଅଳ୍ପ ପକେଇଲେ, ଆଉ ଟିକେ ଧନିଆ ପାଉଡ଼ର ପକେଇଦେବା। ତାପରେ ଢାଙ୍କିଦେବା। ଢାଙ୍କି କିଛି ସମୟ ଢାଙ୍କିଦେବା, ଟିକେ ମସଲାଟା କଷିଯାଉ, ତାପରେ ଆମେ ବାହାର କରିବା। ମସଲା କଷିଗଲାଣି, ଏବେ ଆମେ ଆଳୁ ରଖିଥିବା, ଆଳୁକୁ ପକେଇଦେବା ଏବେ। ଆଳୁ ପକେଇଦେଲେ, ମଟର ପକେଇଦେବା ଏବେ। ମଟର ପକେଇଦେଲେ, ଆମେ ଏବେ ଟିକେ ଚାଟ ମସଲା ଟିକେ ଏଡ଼୍ କରିଦେବା, ଅଳ୍ପ ଟିକେ ଚାଟ ମସଲା, ଆଉ ଟିକେ ଚାଟ ମସଲା, ଆଉ ଟିକେ କ'ଣ ଟିକେ କଳା ବ୍ଲାକ୍ ସଲ୍ଟ ଟିକେ ଏଡ଼୍ କରିଦେବା। ବ୍ଲାକ୍ ସଲ୍ଟ ଟିକେ ଏଡ଼୍ କରିଦେବା, ଟିକେ ବ୍ଲାକ୍ ସଲ୍ଟ ଟିକେ ଏଡ଼୍ କରିଦେଲୁ। ତାପରେ ଆମେ ଚାଟ ମସଲା ଟିକେ ଏଡ଼୍ କରିଦେବା। ଏବେ ଆମେ ଟିକେ ଚାଟ ମସଲା ଟିକେ ଏଡ଼୍ କରିଦେଲୁ। ମୂଳ ହେଲା ଖଟା ପାଣି ଟିକେ ପକେଇଦେବା, ଅଳ୍ପ ଟିକେ। ଟିକେ ଖଟା ପାଣି ଯଦି ରଖିଥିଲେ ଟିକେ ଅଳ୍ପ ଟିକେ ଖଟା ପାଣି ଏଡ଼୍ କରିଦେବେ। ଖଟା ପାଣି ଟିକେ ଆମେ ଏଡ଼୍ କରିଦେବା ଫାଇନାଲି। ଏବେ ପ୍ରସ୍ତୁତ ହେଲା, ବହୁତ ସୁନ୍ଦର ବାସୁଛି। ଆଉ ଲେଟ୍ ଡେରି କରିବାନି, ଚାଲନ୍ତୁ ଯିବା ଖାଇଦେବା। ଆଉ ଚାଲନ୍ତୁ ଯିବା ଖାଇଦେବା, ଡେରି କରିବାନି, ଖାଇଦେବା ଏବେ। ଆମେ ନେବେ ଏବେ ତିନିଟା ପାମ୍ପଡ଼କୁ ଆମେ ପୋଡ଼ିଦେବା। ତିନିଟା ପାମ୍ପଡ଼କୁ ଆମେ ସେକିଦେବା। ତିନିଟା ପାମ୍ପଡ଼କୁ ଆମେ ସେକିଦେବା। ତିନିଟା ପାମ୍ପଡ଼ ଆମେ ସେକିଦେଲୁ। ଏବେ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଖାଇଦେବା, ଡେରି କରିବାନି, ଚାଲନ୍ତୁ ଯିବା, ଚାଲନ୍ତୁ ଏବେ ବାଢ଼ିଦେବା ଏବେ। ଦେଖନ୍ତୁ, ପୁରା ବାଢ଼ିଦେଲେ। ତାପରେ ଆମେ ଗାଜର ଟିକେ ଏଡ଼୍ କରିଦେବା। ଅଳ୍ପ ଟିକେ ଖଟା ପାଣି ଟିକେ ଆମେ ଲାଷ୍ଟରେ ଏଡ୍ କରିଦେବା। ଏଇଠି ହେଇଗଲା, ଘରେ ଏବେ ପ୍ରସ୍ତୁତ ହେଇଗଲା ଆମର ଚାଟ୍। କାହିଁ ବେକାର ଦୋକାନ ଖାଇବା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି, ପୁରା ସୁନ୍ଦର ହେଇଛି। ଘରେ ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ଯିବା ଖାଇବା। ତାପରେ ପାମ୍ପଡ଼ ଦେଇଦେବା। ପାମ୍ପଡ଼ ପୋଡ଼ି ଯାଉଛି। ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେ ଖାଇଦେବା। ଚାଲନ୍ତୁ ଏବେ ଖାଇଦେବା। ଚେକ୍ କରିବା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଘରେ କେମିତି କ'ଣ ପ୍ରସ୍ତୁତ ହେଲା ଚାଟ୍, ଆପଣ ଘରେ ବନାନ୍ତୁ, ଖାଆନ୍ତୁ। କେମିତି କ'ଣ ପ୍ରସ୍ତୁତ ଚାଟ୍ ହେଇଛି, ଆପଣ ଜମା ଭିଡ଼ିଓ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଆପଣ ସେମିତି ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେମିତି ଚାଟ୍ ପ୍ରସ୍ତୁତ ହେଇଛି ଘରେ ପୁରାପୁରି। ଫାଇନାଲ୍ ଆମର ଖିଆପିଆ ସରିଗଲା। ଏବେ ରାତି 12 ହେଲା, ଏବେ ଶୋଇପଡ଼ିବା। ସକାଳୁ ଉଠିଲେ ପୁଣି ଯିବାକୁ ପଡ଼ିବ ଅଫିସ୍। ଚାଟ୍ଟା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି। କାରଣ ବାହାରେ ଖାଇବା ଭଲ ନୁହେଁ, କାରଣ ସେମାନେ ଗାଜର ହଉ କି ବିଟ୍ ହଉ, ସେ ଧୂଳି ଗୁଣ୍ଡ ଆସି ପଡ଼ୁଥିବ। ତାପରେ କ'ଣ ତ ସେମାନେ ଧୋଉଛନ୍ତି କି ନାହିଁ ସେଇଟା ବି ଭଗବାନଙ୍କୁ ଜଣା। ଦେଖନ୍ତୁ, ହୋଟେଲରେ ଆପଣ ଏକା ଖାଆନ୍ତି, ହଜାର ହଜାର ଲୋକ ସକାଳୁ ଉଠିଲେ ଖାଉଛନ୍ତି। ମୁଁ କହୁନି ଯେ ହୋଟେଲ ବାଲା ଖରାପ କରୁଛନ୍ତି, ସେ କଥା ମୁଁ କହୁନି। ମାନେ ତରତରିଆ ଭାବରେ କେଉଁଠି କ'ଣ ମିଷ୍ଟେକ୍ ହେଉଥିବ। ଆପଣ ଘରେ ବନେଇ ଖାଇବାଟା ହିଁ ବେଷ୍ଟ, କାରଣ ଆପଣ ସବୁଠୁ ପରିଷ୍କାର କ୍ଲିନ୍ କରିକି ସେଇ ଟେଷ୍ଟ, ସେଇ ଦହି ପଡ଼ିବ ଟିକେ ଲେଖିବ, ଯାହା ବି ହେଲେ ଭଲ ଲାଗିବ। ତେଣୁ ଆପଣ ଘରେ ବନେଇକି ସବୁ ଜିନିଷ ଆଣିକି ଖାଆନ୍ତୁ ଆଉ ବହୁତ ପେଟ ଭରିଆ ଖାଇବେ। ଟିକେ ଅଳ୍ପ ଖାଇବେ ତ ପେଟ ଶାନ୍ତି ହେଉନଥିବ। ତ ଘରେ ବନେଇ ଖାଇଲେ ଗୋଟେ ବେଷ୍ଟ। ଆଉ ଆପଣ ଦେଖିଲେ କେମିତି କ'ଣ ବନେଇଲି କି ଆପଣ ବନେଇକି ଘରେ ବନେଇକି ମୋଷ୍ଟଲି ଖାଆନ୍ତୁ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ ଦୁଇଟା ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।